ବାଂଲାଦେଶ କ୍ରିକେଟ ବୋର୍ଡ ସଭାପତି ଅମିନୁଲ ଇସଲାମ ବୁଲବୁଲ ଭାରତରେ 2026 ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ବାଂଲାଦେଶ ଦଳକୁ ଆଇସିସି ଏକ ଅଲ୍ଟିମେଟମ୍ ଦେଇଥିଲା ବୋଲି ଦାବି କରୁଥିବା ରିପୋର୍ଟକୁ ଖାରଜ କରିଛନ୍ତି। ବିସିବି ସଭାପତି ସମସ୍ତ ଅଲ୍ଟିମେଟମ୍ ରିପୋର୍ଟକୁ ଖାରଜ କରିଛନ୍ତି। ବୁଧବାର ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଅମିନୁଲ ଇସଲାମ ବୁଲବୁଲ କହିଥିଲେ ଯେ ସେ ପୂର୍ବରୁ ସୁରକ୍ଷା ଚିନ୍ତା ସମ୍ପର୍କରେ ଆଇସିସିକୁ ଚିଠି ଲେଖିଥିଲେ। ସେ ବ୍ୟାଖ୍ୟା କରିଥିଲେ ଯେ କୌଣସି ବିଦେଶ ଗସ୍ତ ଆରମ୍ଭ କରିବା ପୂର୍ବରୁ ସରକାରୀ ଅନୁମତି ଆବଶ୍ୟକ। ଅମିନୁଲ କହିଥିଲେ ଯେ ସେ ଏହି ବିଶ୍ୱକପ୍ ସମ୍ପର୍କରେ ତାଙ୍କର ଅଧିକାର ପାଇଁ ଲଢ଼ିବେ। ସଭାପତି ଏହା ମଧ୍ୟ କହିଥିଲେ ଯେ ବାଂଲାଦେଶ ପୂର୍ବରୁ ଅନେକ ବିଶ୍ୱକପ୍ ଖେଳିଛି, କିନ୍ତୁ ଏପରି କୌଣସି ଆପତ୍ତି ଉଠିନାହିଁ। ବିସିବି ସଭାପତି ଆହୁରି କହିଛନ୍ତି, ଶ୍ରୀଲଙ୍କାରେ ବାଂଲାଦେଶର ମ୍ୟାଚ୍ ଆୟୋଜନ କରିବା ଅସମ୍ଭବ ବୋଲି ଆଇସିସି ଆମକୁ କହୁଛି। ତାହା ସବୁ ପ୍ରଚାର ଏବଂ ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଆଇସିସି ସହିତ ନିରନ୍ତର ଯୋଗାଯୋଗରେ ଅଛୁ ଏବଂ ସେମାନେ ଆମର ସମସ୍ୟାଗୁଡ଼ିକୁ ଉପସ୍ଥାପନ କରିବାକୁ କହିଛନ୍ତି। ଆମେ ବର୍ତ୍ତମାନ ସେ ସମସ୍ୟାଗୁଡ଼ିକୁ ଉପସ୍ଥାପନ କରୁଛୁ। ତାଙ୍କୁ ଏହା ମଧ୍ୟ ପଚରାଯାଇଥିଲା ଯେ ଯଦି ବାଂଲାଦେଶ ଟି20 ବିଶ୍ୱକପ୍ ପାଇଁ ଭାରତ ଯାତ୍ରା ନ କରେ, ତେବେ ସେମାନେ କ'ଣ ସମ୍ଭାବ୍ୟ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ବିସିସି ସଭାପତି କହିଛନ୍ତି ଯେ ବୋର୍ଡ ଏପରି ପରିସ୍ଥିତି ଉପରେ ବିଚାର କରିଛି। ତେବେ ସେ କହିଛନ୍ତି, ଆମେ ବିଶ୍ୱକପ୍ ପଛେ ଛାଡ଼ିଦେବୁ, କିନ୍ତୁ ଭାରତ ଯିବୁ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।